ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଜଣେ ମହିଳାଙ୍କର ଯେତେବେଳେ ଡେଲିଭରି ସରିଯିବ ତାପରେ ସିଏ ତାଙ୍କର ପେଟକୁ କେମିତି କମ୍ କରିପାରିବେ। ବହୁତ ମହିଳା ତାଙ୍କ ପେଟକୁ କମ୍ କରିବାକୁ ନେଇକି ବହୁତ ଟେନସନ୍ରେ ଥାଆନ୍ତି। ସିଏ ଭାବନ୍ତି ତାଙ୍କର ପେଟଟା କମ୍ ହେଇପାରିବ କି ନାହିଁ, ଆଉ କେତେ ଦିନରେ ସେଟା କମ୍ ହେବ, କ'ଣ କ'ଣ ସବୁ କାମ କଲେ ସେଇଟା ଜଲ୍ଦି କମ୍ ହେଇପାରିବ। ତ ଏମିତି ବହୁ ଜଣ କ୍ୱେଶ୍ଚନ୍ ବି ମୋତେ ପଚାରିଛନ୍ତି। ତ ସେଥିଲାଗି ଆଜିର ଏ ଭିଡ଼ିଓଟି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି, ଯେଉଁମାନଙ୍କର ଖାସ୍ କରିକି ଡେଲିଭରି ହେଇସାରିଛି ଏବଂ ସେମାନେ ତାଙ୍କ ପେଟ କମିବାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣଙ୍କୁ ଟିକେ କିଛି ହେଲ୍ପ ମିଳିପାରିବ ଏବଂ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ସମୟରେ ପ୍ରାୟ ସବୁ ମହିଳାଙ୍କର ଓଜନ ପାଖାପାଖି 8ରୁ 12 କିଲୋ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ଡେଲିଭରି ପରେ ଯଦି ଜଣେ ମହିଳା ତାଙ୍କ ଖାଇବା ପିଇବାର ଟିକେ ଧ୍ୟାନ ରଖିବେ, ତାହେଲେ ସିଏ ବହୁତ ସହଜରେ ତାଙ୍କର ଓଜନ କମ୍ କରିପାରିବେ, ତା ସହିତ ତାଙ୍କ ପେଟ ମଧ୍ୟ କମ୍ କରିପାରିବେ। କିନ୍ତୁ ଯଦି ଜଣେ ମହିଳାଙ୍କର ଓଜନ ତାଙ୍କ ପ୍ରେଗନେନ୍ସି ସମୟରେ 8ରୁ 12 କେଜି ଭିତରେ ନ ବଢ଼ିକି ତାଠୁ ଅଧିକ ବଢ଼ିଥିବ କିମ୍ବା ତାଙ୍କର ପ୍ରେଗନେନ୍ସି ପୂର୍ବରୁ ଯଦି ଓଜନ ବହୁତ ଅଧିକ ଥିବ, ତାହେଲେ ଡେଲିଭରି ପରେ ସେ ମହିଳା ତାଙ୍କ ଓଜନକୁ କମ୍ କରିବା ପାଇଁ ତାଙ୍କୁ ନିହାତି ଭାବରେ ଅଧିକ ଦିନ ଲାଗିବ। ଡେଲିଭରି ପରେ ଜଣେ ମହିଳାଙ୍କର ପେଟଟା ଅତି ସହଜରେ ଏବଂ ବହୁତ କମ୍ ଦିନରେ କମିପାରିବ କେବଳ ଗୋଟେ ଉପାୟରେ, ଯେଉଁଟାକି ବହୁତ ଇଫେକ୍ଟିଭ। ସେଟା ହେଉଛି କେବଳ ଛୁଆକୁ କ୍ଷୀର ଖୁଆଇବା, ମାନେ ଯେଉଁଟାକୁ ଆମେ ବ୍ରେଷ୍ଟ ଫିଡ଼ିଂ କହିଥାନ୍ତି। ଯେଉଁ ମହିଳା ତାଙ୍କ ଛୁଆକୁ ପୁରା ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ତାଙ୍କର ପେଟ ବହୁତ ଜଲ୍ଦି କମିପାରିବ। ଡେଲିଭରି ହେବାର 6ରୁ 8 ସପ୍ତାହ ଭିତରେ ଆମର ଗର୍ଭାଶୟ ତାର ପୂର୍ବ ଅବସ୍ଥାକୁ ଫେରିବା ଷ୍ଟାର୍ଟ କରିଦେଇଥାଏ ଏବଂ ଏହି ସମୟରେ ଯଦି ଆମେ ଆମ ଶିଶୁକୁ ସଫିସିଏଣ୍ଟ ଯଦି କ୍ଷୀର ଖୁଆଉଥିବା, ମାନେ ବ୍ରେଷ୍ଟ ଫିଡ଼ିଂ କରାଉଥିବା, ତାହେଲେ ସେଇଟା ଗର୍ଭାଶୟକୁ ତା ପୂର୍ବ ଅବସ୍ଥାକୁ ଫେରିବାରେ ବହୁତ ସାହାଯ୍ୟ କରିବ। ତ ସେଥିଲାଗି ଡେଲିଭରି ପରେ ଜଣେ ମହିଳା ତାଙ୍କ ଶିଶୁକୁ ଯେତେ ଶୀଘ୍ର ବ୍ରେଷ୍ଟ ଫିଡ଼ିଂ କରାଇବା ଷ୍ଟାର୍ଟ କରିବେ ଏବଂ ଯେତେ ଅଧିକ ମାତ୍ରାରେ କରାଇବେ, ମାନେ ଯେମିତି ଛୁଆର ପେଟ ଠିକ୍ସେ ପୁରି ପାରୁଥିବ, କେବଳ ସେ ମାଆର କ୍ଷୀର ହିଁ ଖାଉଥିବ, ବାହାର ଜିନିଷ ଯେମିତି କିଛି ଖାଉନଥିବ, ଯଦି ଏମିତି କରିବେ ତାହେଲେ ମହିଳାଙ୍କର ପେଟ ବହୁତ ଜଲ୍ଦି କମିପାରିବ। ଡେଲିଭରି ପରେ ଯଦି ଜଣେ ମହିଳା ଚାହୁଁଥିବେ କି ତାଙ୍କର ପେଟ ବହୁତ ଜଲ୍ଦି କମିଯାଉ, ସେ ପୁରା ତାଙ୍କର ପୂର୍ବ ଅବସ୍ଥାକୁ ଫେରିପାରନ୍ତୁ ବହୁତ ଜଲ୍ଦି, ତାହେଲେ ସେ ସବୁବେଳେ ଚେଷ୍ଟା କରିବେ ଯେମିତି ହେଲ୍ଦି ଖାଇବା ସବୁବେଳେ ଖାଇପାରିବେ, ଯେଉଁ ଖାଇବା ଘରେ ତିଆରି ହେଇଥିବ ଏବଂ କମ୍ ତେଲ ମସଲାରେ ତିଆରି ହେଇଥିବ। ଏହା ସହିତ ସିଏ ଚିନି ଖାଇବାକୁ ଟିକେ ଆଭଏଡ଼ କରିବେ, ମାନେ ଚିନି ଯଦି ସେ ନ ଖାଇବେ ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ତାଙ୍କର ପାଣି ପିଇବାର ମାତ୍ରାକୁ ତାଙ୍କୁ ବଢ଼େଇବାରେ ଅଛି, ମାନେ ତାଙ୍କୁ ସଫିସିଏଣ୍ଟ ପାଣି ପିଇବାରେ ଅଛି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯଦି ଜଣେ ମହିଳାଙ୍କର ନର୍ମାଲ ଡେଲିଭରି ହେଇଥିବ, ତାହେଲେ ତାଙ୍କର ଡେଲିଭରି ପରେ ଯେତେବେଳେ ତାଙ୍କୁ ସୁସ୍ଥ ଲାଗିବ, ତାପରେ ଯଦି ତାଙ୍କ ପାଖରେ ଯଦି ସେମିତି କିଛି ସ୍ପେସ୍ ଥିବ, ଜାଗା ଥିବ, ତାହେଲେ ପ୍ରତ୍ୟେକ ଦିନ ସେ ମହିଳା ଅଧଘଣ୍ଟେ ଯଦି ଜୋରେ ଜୋରେ ଚାଲିବେ, ନହେଲେ ଯଦି ଦୌଡ଼ିବେ, ତାହେଲେ ସେଇଟା ମଧ୍ୟ ତାଙ୍କ ୱେଟ୍କୁ କମ୍ କରିବା ପାଇଁ, ତାଙ୍କ ପେଟକୁ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ଏହାଛଡ଼ା ଏମିତି କିଛି ଘରୋଇ ଉପଚାର ବି ଅଛି, ଯେଉଁଟାକୁ ବ୍ୟବହାର କରିକି ମହିଳା ତାଙ୍କର ପେଟକୁ କମ୍ କରିପାରିବେ। ପ୍ରଥମ ଘରୋଇ ଉପଚାରଟି ହେଲା, ଯଦି ଆପଣଙ୍କ ଘରେ ମେଥି ଦାନା ଅଛି, ମେଥି ଦାନା ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକୁ ଆମେ ଖାଇଥାନ୍ତି, ସେଇ ଦାନାରୁ ହାଫ୍ ଚାମଚ ଆପଣ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣିରେ ତାକୁ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ସେ ପାଣିକୁ ଆପଣ ଥଣ୍ଡା କରିକି, ମାନେ ହାଲକା ଗରମ ଥିବ, ସେ ପାଣିକୁ ଆପଣ ପ୍ରତ୍ୟେକ ଦିନ ଦୁଇଥର ପିଇବେ, ସକାଳ ଟାଇମ୍ରେ ଏବଂ ସନ୍ଧ୍ୟା ଟାଇମ୍ରେ। ଆପଣ ଏମିତି ଭାବରେ କିଛି ଦିନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟକୁ କମ୍ କରିବାରେ ଏଇଟା ବହୁତ ସାହାଯ୍ୟ କରିବ। ଯଦି ଆପଣ ମେଥି ପାଣି ପିଇବାକୁ ଚାହୁଁନଥିବେ, ତାହେଲେ ଆପଣ ଆଉ ଗୋଟେ ଉପାୟ ବି କରିପାରିବେ। ସେଟା ହେଉଛି ଆପଣ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ହାଲକା ଗରମ ପାଣି ଗୋଟେ ଗ୍ଲାସ୍ ନେବେ। ସେଥିରେ ଆପଣ ହାଫ୍ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବେ। ସେଥିରେ ଆପଣ ଅଳ୍ପ ମହୁ ପକାଇବେ। ଲେମ୍ବୁ ଏବଂ ମହୁକୁ ପାଣିରେ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ସେ ପାଣିକୁ ପିଇଦେବେ। ପ୍ରତ୍ୟେକ ଦିନ ଆପଣ ଏଇ ଜିନିଷଟି କରନ୍ତୁ, ଦେଖିବେ କିଛି ଦିନ କଲା ପରେ ଏଇଟା ମଧ୍ୟ ଆପଣଙ୍କର ପେଟକୁ ବହୁତ ଜଲ୍ଦି କମ୍ କରିବାରେ ସାହାଯ୍ୟ କରିବ। କିନ୍ତୁ ଆପଣ ଗୋଟେ କଥା ନିହାତି ଭାବରେ ମନେ ରଖିବେ, ଆପଣ ପେଟକୁ କମ୍ କରିବା ପାଇଁ, ଆପଣଙ୍କ ଓଜନକୁ କମ୍ କରିବା ପାଇଁ ଯାହା ବି ସବୁ କରନ୍ତୁ ନା କାହିଁକି, ଆପଣ କିଛି ହୋମ୍ ରେମେଡ଼ି କରନ୍ତୁ କିମ୍ବା ଆପଣ ଏକ୍ସରସାଇଜ୍ କରନ୍ତୁ କିମ୍ବା ଆପଣ ଚଲାଚଲି କରନ୍ତୁ କିମ୍ବା ଦୌଡ଼ା ଦୌଡ଼ି କରନ୍ତୁ, ଆପଣଙ୍କ ଖାଇବା ଯଦି ଠିକ୍ ନଥିବ ତାହେଲେ ଆପଣ ଯାହା ବି କଲେ ଆପଣଙ୍କ ଉପରେ ଏତେଟା ଫରକ ପକାଇ ପାରିବନି ସବୁ ଜିନିଷ। ତ ସେଥିଲାଗି ପ୍ରଥମେ ଆପଣ ଆପଣଙ୍କର ଖାଇବାକୁ ଠିକ୍ କରନ୍ତୁ, ଆପଣ ସବୁବେଳେ ହେଲ୍ଦି ଖାଇବା ଖାଆନ୍ତୁ। ତାପରେ ଆପଣ ଯଦି ଏଇସବୁ ଜିନିଷ କରିବେ, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିବା ସହିତ ଆପଣଙ୍କର ପେଟ ମଧ୍ୟ ବହୁତ ଜଲ୍ଦି କମିପାରିବ। କିନ୍ତୁ ଯଦି ଆପଣ କହିବେ କି ମୁଁ ଖାଇବାରେ କଣ୍ଟ୍ରୋଲ କରିବିନି କିନ୍ତୁ ଏସବୁ ଜିନିଷ କରିବି, ତାହେଲେ ଆପଣ ମନେ ରଖିବେ ଆପଣଙ୍କର ପେଟ ଏତେ ଜଲ୍ଦି ବିଲକୁଲ ବି କମିବନି, ଆପଣଙ୍କୁ ଟାଇମ୍ ଲାଗିବ। ତ ସେଥିଲାଗି ଯେହେତୁ ଆପଣ ବ୍ରେଷ୍ଟ ଫିଡ଼ିଂ କରାଉଥିବେ ଶିଶୁକୁ, ଆପଣଙ୍କୁ ତ ଖାଇବା ଖାଇବାରେ ଅଛି ନିହାତି ଭାବରେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଯେମିତି ଘର ତିଆରି ହେଲ୍ଦି ଖାଇବା ଆପଣ ଖାଇପାରିବେ, ଯେଉଁଟା ଆପଣଙ୍କ ଶିଶୁ ପାଇଁ ବି ବହୁତ ଭଲ ହେବ ଏବଂ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।